ଆଉ ଘେରାଇ ବୁଲିଯାଅ, ସେଇ ପୋଜରେ ଆଉ ଘେରାଇ ବୁଲିଯାଅ। ଗୋପନ ପ୍ରଣୟ ଭାରି ଭଲ ନୁହଁ? ଶଳାଇ ଜୁଆରେ।
ଜୁହାର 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 ଜୁହାର। ଆରେ ନାଇଁ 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 ନାଇଁ, ଥାଉ।
ନାଇଁ ଥାଉ, ତା ପରମ୍ପରା ଭୁଲି ଯାଉଛ ଶଳାଇ ତମେ। ବଡ଼ ଶଳା ମୋର ପାଦ ଧୂଳି ନେବା କଥା ମୁଁ ନଉଛି, ତମେ ଆଶୀର୍ବାଦ କରିବ। ନାଇଁ ଥାଉ କଣ? ଆଚ୍ଛା ଶଳାଇ, ହଠାତ୍ କୁଆଡ଼େ ପଳେଇ ଆଇଲ?
ନାଇଁ, ଏମିତି ଚଉଠି ବ୍ୟବହାର ନେଇ ଆସିଥିଲି।
ଚଉଠି?
ହଁ।
କାହାର?
ତମର।
ତମର।
ବିକ୍ରମ, ତମେ ଏମିତି କ'ଣ କହୁଛ?
ଯୋଉଟା ଦେଖିଲି ସେଟା କହିଲି। ଚଉଠି ମୋର, ମୁଁ ହୁନୁ ହୁନୁ ହେଇକି ଆଇଛି। ତମେ ଏଠି ଶୁଖିଲାରେ ପବନରେ ହୁନୁ ହୁନୁ କାହିଁ ହେଉଛ? କଣ ବାହାଲା ପୂର୍ବରୁ ମୋ ଅପା ସାଙ୍ଗରେ ଚଉଠି ସାରିଦବ ନା କଣ?
ବିକ୍ରମ, ମୁଁ ଲୋପାକୁ ଭଲ ପାଏ, ମୁଁ ତାକୁ ବିବାହ କରିବି।
ମରିବୁ। ମୋ ଅପା ଉପରେ ନଜର ପକେଇଛୁ ମାନେ ତୋର ମରିବାଟା ସୁନିଶ୍ଚିତ। ଯଦି ଭଲ ଦଶା ଅଛି, ମୋ ଅପାର ଜୀବନ ପରିଧି ଭିତରୁ ବାହାରି ଯା ଜୟଦେବ ମିଶ୍ର।
ଆଉ ଯଦି ନଯାଏ?
କୋଉ ନାଗକୁ କୋଉ ପଦ୍ମତୋଳା ଆବଶ୍ୟକ ସେଇଟା ଏ ବିକ୍ରମ ବଳିୟାର ସିଂହକୁ ବେଶ ଭଲ ଭାବରେ ଜଣା। ଆଉ ତା ଛଡ଼ା ତୁ ତ ନାଗ ନୁହଁ, ଧଣ୍ଡ। ତତେ ପଦ୍ମତୋଳା ଆବଶ୍ୟକ ନାହିଁ। ତ ନାଙ୍ଗୁଟାକୁ ଧରି ଖାଲି ଦି ଚାରି ବେରା ଘିରି ଘିରି ବୁଲେଇ ଫୋପାଡ଼ି ଦେଲେ କାମ ସେ।
ବିକ୍ରମ,
ଏବେ ବି ୟୁନିୟନ ଲିଡର ଆକାଶ ଦାସର ଡେଡ୍ ବଡି ଏବେ ବି ଆମ ରାଜଉଆସର ଗୁପ୍ତ କୋଠରୀ ଭିତରେ କଙ୍କାଳ ହେଇ ପଡ଼ିଛି। ସମସ୍ତେ ଜାଣିଛନ୍ତି ଆକାଶ ଦାସ ନିଖୋଜ। କିନ୍ତୁ ମୁଁ ଯଦି ପୋଲିସ କି କହିଦିଏ ଆକାଶ ଦାସକୁ ତୁ ମାରିଛୁ, ତାପରେ ତ ଅବସ୍ଥା କଣ ହବ ଜାଣିଛୁ ଜୟଦେବ ମିଶ୍ର? ସ୍ୱାହା।
ତମେ କ'ଣ ମତେ ଧମକ ଦଉଛ?
ନାଇଁ, ଧମକ ନୁହଁ, ଯୋଉଟା ଘଟଣା ସେଇଟା କହୁଛି। ମୋ ଅପା ପିଛା ଛାଡ଼ିବୁ, ନହେଲେ ନିଜ ଜୀବନ ଆଶା ଛାଡ଼ିବୁ। ଚଏସଟା ତୋର।
ବିକ୍ରମ,
ଚାଲ।
ବିକ୍ରମ, ମାନେ ତମେ?
ଏଇ ଆମ ସିନ୍ ସରିଲା, ଆଉ ଆସିବେ ଲୋକ, ସିନ୍ ହେବ, ତୁ ଯା। ଆରେ ଭାଇ, ମୋ ଚଉଠି ଆଜି ମୋ କାର୍ଯ୍ୟକ୍ରମ ବହୁତ ଅଛି, ଯା, ମୁଡ୍ ଅଫ୍ କରନା ମୋର, ଯା।
ବିକ୍ରମ,
ଯାଅ। ଆରେ ଭାଇ, ତମେ ପେଣ୍ଡାଲ ଛାଡ଼, କଳାକାରଙ୍କୁ କାମ କରିବାକୁ ସୁଯୋଗ ଦିଅ। ଆଶ୍ଚର୍ଯ୍ୟ। ଆରେ ଭଉଣୀ ତମର ଆସିବ ଭଲ ମ କଣ ବେହିଆ କି ତମେ? କଣ ଠିଆ ହେଇକି ସବୁ ଶିଖିବ ନା କଣ? ଯା। କାଇଁ କୋଉଠି କିଛି ନାହିଁ। ମଣିଷ ଭାବିଥିଲା ଗୋଟେ ଫାର୍ଷ୍ଟ ଟାଇମ୍ ବାହା ହବ, ଗୋଟେ ଅଫିସିଆଲ ମେଣ୍ଟେନ୍ କରିବ, ଗୋଟେ ଚଉଠି ଗୋଟେ କରିବ ତ କରିବା ଭଳିଆ କରିବ, ସେ ହେଲାନି। ଆଉ କଣ, ଏ ଶଳା କିଳା ଆସି ଦେଇ ଦେଇ ଯାଉଛନ୍ତି, ଶଳା ସବୁ କରିବୁ କଣ? ଛାଡ଼, ବେଳା ଖରାପ।
ବିକ୍ରମ।
ଆରେ ତମେ କଣ ଏଠି କୁଆଡ଼େ ଆସିଲ?
ନାଇଁ, ସେ କଥା କ'ଣ କି, ଅପା କହିଲେ ଏମିତି ଲାଜବତୀ ଘର କୋଣରେ ବସି ରହିବୁ ନା କ'ଣ, ଯା ବିକ୍ରମକୁ ଡାକି ଆଣିବୁ।
ରୁହ ରୁହ ରୁହ, ତମ ଗୋଟେ ଘରର କୂଳ ବୋହୂଟି ଆଜି ବାସର ରାତିରେ କୂଳ ବୋହୂ ମାନେ ବାସର ଘରେ ଥାନ୍ତି, ଟୋକା ତାଙ୍କର ଇଆଡ଼ୁ ଯାଆନ୍ତି, କବାଟ ଫିଟିକି ବସନ୍ତି। ତମେ କଣ କବାଟ ଫବାଟ ଫିଟି ଦେଇକି ଆଡ଼େ ଆସି ବୁଲାବୁଲି କରୁଛ ଅପା କହିଦେଲା ବୋଲି?
ନା, ଅପା କହିଲା ବୋଲି ମୁଁ ତମକୁ ଡାକି।
କଣ ଅପା କହିଲା ବୋଲି? ଅପାକୁ କହିଲନି, ଅପା ଆସି ମତେ କହିଥାନ୍ତା। ଏଟା ସମସ୍ତେ ପରମ୍ପରା ଭୁଲିଗଲେଣି, କଣ କରିବ ମଣିଷ? ଆଚ୍ଛା ରୁହ, ମତେ ନେଇ ବାସର ଘରେ ପୁରେଇ ଦେଲା ପରେ କଣ ହବ? କବାଟ ଦେଇଦବ, ତାପରେ କଣ କରିବ? ଆସିବ ଗୋଟେ ଜୁହାର ଟାଇମ୍ ମତେ ହବ, ମୁଣ୍ଡିଆଟେ ମାରିବ ନାଇଁ କି?
ହଁ।
ତମେ ମତେ ମୁଣ୍ଡିଆ ମାରିଥାଅ, ମୁଁ ତମକୁ ଆଶୀର୍ବାଦ କରିବି। ଅୟସ୍ସୁ ଲେଖଣୀ ହେଇଥାଅ, ପାଚଲା ବାଳାରେ ସିନ୍ଦୁର ଲଗଉଥାଅ, ମୁଁ ଷଣ୍ଢ ହେଇ ବୁଲୁଥାଏ। ତାପରେ କ୍ଷୀର ଗ୍ଲାସ ରଖିଥବ, ମତେ ପିଇବା ପାଇଁ ଦବ, ସେଥିରେ ସବୁ ହଳଦୀ କେଶର ମିଶେଇଥବ, କାହିଁକିନା ରାତି ସାରା ଯେତେବେଳେ ଗୋଟେ କାମ ହବ ପୁଣି ଏନର୍ଜି ଦରକାର ନା ନାହିଁ?
ହଁ,
ଦେଖ ତମେ ଦୁର୍ବଳ ଅଛ, ସେ କ୍ଷୀର ତମେ ପିଇବ, ସେ ନଡ଼ିଆକୁ ସବୁ ତମେ ଖାଇବ।
ମୁଁ ଖାଇବି, ମୁଁ ପିଇବି, ଆଉ ତମେ?
ମୁଁ ମୋର ଖାଇବିନି ମୋ ବେଳ ହେଲେ, କିଛି ଅସୁବିଧା ନାହିଁ, ମୋର କ'ଣ ପିଇବା କଥା ମୁଁ ପିଇବି। ଆଚ୍ଛା ରୁହ ରୁହ, ଚଉଠି ଆଗରୁ କେବେ କରିଛ ନା?
ବିକ୍ରମ।
ଏଇ ଦେଖିଲ, ଆରେ ଗାଡ଼ି ଚଲା ଶିଖେଇଥିଲେ ସିନା ଗାଡ଼ି ଚଲେଇବ। ଏକ୍ସପିରିଏନ୍ସ କିଛି ନାହିଁ ତମର?
ନାଇଁ ବିକ୍ରମ।
ନା କହିଲେ ହବ, ଆଜିକାଲି ସମସ୍ତଙ୍କର ଅଛି, ତମର ନାହିଁ। ଏଇ ଦେଖ, ସମସ୍ତଙ୍କର ଅଛି ମାନେ ବାହାଘର ପୂର୍ବରୁ ଯୋଉ ପ୍ରି ୱେଡିଂ ଫଟୋ ସବୁ ଉଠା ଉଠି ହଉଛି, ସେ ଯୋଉ ପୋଜ ସବୁ ଦେଖିଛ ନା ନାଇଁ? ଆଉ ଥବ କିଛି?
ଆଚ୍ଛା, ବାହାଘର ମାନେ କ'ଣ କହିଲ?
ବାହାଘର ମାନେ, ବାହାଘର ମାନେ ହେଉଛି ଜୀବନର ସବୁଠାରୁ ପବିତ୍ର ବନ୍ଧନ, ଯୋଉଠି ଦୁଇଟି ମନ, ଦୁଇଟି ହୃଦୟ ଆଉ ଦୁଇଟି ଆତ୍ମାର ମିଳନ ହୁଏ।
ତମ ମାଷ୍ଟର କିଏ ତମକୁ ଏଇଆ ଶିଖେଇଛି? ଶୁଣ, ବାହାଘର ମାନେ ହେଉଛି ଦୁଇ ଜଣ ପ୍ରାପ୍ତବୟସ୍କ ଯୁବକ ଯୁବତୀ ଗୋଟିଏ ବିଛଣାରେ ଗୋଟାଏ କମଳ ଘୋଡ଼େଇ ହେଇ ଶୋଇବାର ଲାଇସେନ୍ସ। ତମର ନାହିଁ ସେ ଲାଇସେନ୍ସ? ଆଜି ମୁଁ କରିଦେବି ଫ୍ରି ଅଫ୍ କଷ୍ଟରେ। ନାରୀର ଦେହ ସୁଖ ବ୍ୟତୀତ ନାରୀ ପୁରୁଷର ଆଉ କୌଣସି ଆବଶ୍ୟକରେ ଆସେନି। ଆଉ ଏ ଯୋଉ ଭଲ ପାଇବା, ଧନ, ଗେଲୁ, ପୁଚୁ, ଟ, ଏ ସବୁ ବକବାସ।
ତାହେଲେ ତମେ ମୋତେ ବିବାହ କରୁଛ କ'ଣ ପାଇଁ?
ସେଇ ଦେହ ସୁଖ ପାଇଁ।
ବିକ୍ରମ!
ଏଇ ଦେଖିଲ, ସୁଖ ପାଇନା ତମେ ଆଉ। ଆଚ୍ଛା, ଜାମୁକୋଳି ଖାଇଛ କେବେ? ଜାମୁକୋଳି ମଜା ଜାଣିଛ? ଜାମୁକୋଳି ନ ଖାଅ ପଛେ, ଜାମୁକୋଳି ଗପଟା ଶୁଣିଥବ। କୁମ୍ଭୀର, ମାଙ୍କଡ଼, ଜାମୁକୋଳି। କୁମ୍ଭୀର କ'ଣ ଭାବିଲା? ଆରେ ହେ, ଏ ଶଳା ଜାମୁକୋଳି ଯଦି ଏତେ ସୁଆଦିଆ, ଏ ଜାମୁକୋଳିକି ଯୋଉ ମାଙ୍କଡ଼ ସବୁଦିନ ଖାଉଛି ତା କଲିଜା କେଡ଼େ ସୁଆଦିଆ ହେଇନଥିବ?
ବିକ୍ରମ,
ଠିକ ସେମିତି ତମ ଅପାକୁ ଉପଭୋଗ କରିସାରିବା ପରେ ମୁଁ ଭାବିଲି, ଶଳା ବଡ଼ ତ ଇଏ ଶାନ୍ତି ଦେଲା, ସାନ କ'ଣ ନଦବ?
ତାହେଲେ ତ ମତେ ଉପଭୋଗ କରିବା ପାଇଁ ନେଇ ଆସ।
ହୁଁ।
ସ୍ତ୍ରୀ ହିସାବରେ ନୁହଁ। ବାହାଘର ବେଦୀ, ମନ୍ତ୍ରପାଠ ଏସବୁ କ'ଣ ଭୁଲ ଥିଲା?
ଏ ବ୍ରାହ୍ମଣର ଗଲୁ ହଉଥିଲା, ସେ ମନ୍ତ୍ର ବୋଲୁଥିଲା।
ତାହେଲେ ଠିକ ଅଛି, ମୁଁ ଏବେ ଏଇଠୁ ଆମ ଘରକୁ ଚାଲିଯିବି, ଚାଲିଯିବି ଏବେ ମୁଁ।
ତମେ ପଳେଇବ, ମୁଁ କ'ଣ ଏକୁଟିଆ ସିନ୍ କରିବି? ମୁଁ କ'ଣ ମୋ ଶଳା ଭଳିଆ ଏକୁଟିଆ ବୁଲିବି ଏଠି ନା କ'ଣ? ଆରେ ମୁଁ ବା ରାଜା। ଆରେ ଗୋଟେ ରାଜାର ଚଉଠି ହବ, ପୁଣି ବିକ୍ରମ ବଳିୟାର ସିଂ କହିଲେ ହବ? ରାଜକୀୟ ଷ୍ଟାଇଲରେ ଆମ ଚଉଠିଟା ହବ। ଦେଖ, ଗଜଦନ୍ତ ପଲଙ୍କ ଉପରେ ମହାରାଜା ମାନେ ସବୁ ଏଇ ପୋଜରେ ବସିଥିବେ। ମହାରାଣୀ ମାନେ ଭିତରୁ ଆସିବେ, ଡାକିବେ। ଯାଅ, ଭିତରୁ ଆସିବ, ଡାକିବ, ଯାଅ।
ଏଇଠି ଶୁଭୁଛି?
ହଁ ଧନ, କ'ଣ ହେଲା କ'ଣ?
ନାଇଁ, ମୁଁ ତମକୁ ଭିତରକୁ ଡାକୁଛି, ଆସ ଯିବା।
ଭିତରକୁ ଯିବା?
ହଁ।
କାହିଁ, ଏଇଠି କାର୍ଯ୍ୟକ୍ରମ କଲେ ଅସୁବିଧା କ'ଣ? ଏଇ ଆସ। ବିଶ୍ୱାସ କର, ରଜନୀଗନ୍ଧାର ବାସ ସରିଯାଉଛି। ସେ ବାସ୍ନା ସେଠି ଥାଉ, ସେ ବାସ୍ନା ସବୁ ତମ ଦେହରେ ବୋଳି ହେଇଯାଇଛି। ମୁଁ ତମ ଦେହରୁ ରଜନୀଗନ୍ଧାର ବାସ୍ନା ନେବାକୁ ଚାହେଁ। ରଜନୀଗନ୍ଧାର ବାସ କମାଉଡ଼ିଲେ ସରି ଯାଉଚି, ସରି ଯାଉଚି। ରଜନୀ ଗନ୍ଧାର ବାସ ସରି ଯାଉଚି, ସରି ଯାଉଚି। ନାରେ ନାରେ ବସିଥାଅ।